ମୃତ୍ୟୁ ଏ ଦୁନିଆର ଚିରନ୍ତନ ସତ୍ୟ। ଜଣେ ଜନ୍ମ ହୋଇଛି ତ ତାର ମୃତ୍ୟୁ ବି ଅଛି। ବିଶେଷ କରି ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ରୀତିନୀତିରେ ବିଭିନ୍ନ କର୍ମ ଶେଷ ହେବା ପରେ ଗଙ୍ଗାରେ ଅସ୍ଥି ବିସର୍ଜନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଯାହାର ପରିବାର ଅଛି ତାଙ୍କର ବନ୍ଧୁ ସମ୍ପର୍କୀୟ ଏ ଅସ୍ଥିକୁ ବିସର୍ଜନ କରିଥାନ୍ତି, କିନ୍ତୁ ଯାହାର କେହି ନାହାନ୍ତି ତାଙ୍କର ଅସ୍ଥି ବିସର୍ଜନ କରିବ ତ କରିବ କିଏ? ଏ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କ ଆଗରେ ରଖୁଛୁ। କାହିଁକି ନା ଆଜି ଯେଉଁମାନଙ୍କ ବିଷୟରେ ଆପଣଙ୍କୁ ଆମେ ଜଣେଇବୁ ସେମାନେ ସେଇ ଅପରିଚିତ ବ୍ୟକ୍ତିମାନଙ୍କର ଅସ୍ଥି ବିସର୍ଜନ କରନ୍ତି। ସୁନ୍ଦରଗଡ଼ ସହରର ଶ୍ମଶାନ ବନ୍ଧୁ ଅନୁଷ୍ଠାନ ନିକଟରେ 56 ଜଣଙ୍କର ଅସ୍ଥି ବିସର୍ଜନ କରିଥିଲେ। ଏହି ଟିମ୍ ଗତ 4 ବର୍ଷ ହେବ ବିଭିନ୍ନ କାରଣରୁ ମୃତ୍ୟୁ ହୋଇଥିବା ଲୋକମାନଙ୍କର ଅନ୍ତିମ ସଂସ୍କାର କରିବା ସହିତ ତାଙ୍କର ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିଆସୁଛନ୍ତି। ଗତବର୍ଷ ଜୁଲାଇ ମାସରେ 35 ଜଣଙ୍କର ଅସ୍ଥିକୁ ସେମାନେ ବିସର୍ଜନ କରିଥିଲେ। ପ୍ରାୟ 700ରୁ ଅଧିକ ଅସ୍ଥି ବିସର୍ଜନ କରି ଏମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ସେତିକି ନୁହେଁ, ଅସ୍ଥି ବିସର୍ଜନ ସାରି ଫେରିବା ପରେ ସ୍ଥାନୀୟ ରାମଜୀ ମନ୍ଦିର ପରିସରରେ ଏମାନେ ଗଙ୍ଗା ଭୋଜିର ଆୟୋଜନ ବି କରିଥାନ୍ତି। ତ ସେମିତି ଜଣେ ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଏବଂ ସାଧୁବାଦ ଆପଣଙ୍କୁ। ଆପଣ ଯୋଉ କାମ କରୁଛନ୍ତି, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଯେତେବେଳେ 4 ବର୍ଷ ପୂର୍ବେ ଏ ଅନୁଷ୍ଠାନଟି ଆପଣ ଆରମ୍ଭ କରିଥିବେ, କାର୍ଯ୍ୟ ଏମିତି କରିବା ଆରମ୍ଭ କରିଥିବେ, କଣ ସେତେବେଳେ ଆପଣଙ୍କର ମନସ୍ତତ୍ଵ ଥିଲା, କଣ ଆପଣଙ୍କର ମସ୍ତିଷ୍କକୁ ଆସିଥିଲା ଯେ ଏମିତି କିଛି କରିବାର ଅଛି, ଏମିତି କିଛିର ଆବଶ୍ୟକତା ଆମର ସମାଜରେ ଅଛି, ଯେଉଁମାନଙ୍କର କେହି ନାହାନ୍ତି ଅନ୍ତତଃ ସେମାନଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଏଇଟା ଆଜ୍ଞା ଆମର ଟିମ୍ଟା ହଉଛି ବିଗତ 20 ବର୍ଷରୁ ଆମେ ଏଇ କାମ କରି ଆସୁଛୁ। ଲୋକଲୋଚନକୁ ଆସିଲା ଆଜ୍ଞା କୋଭିଡ ସମୟରେ, କରୋନା ମହାମାରୀ ସମୟରେ ଯେତେବେଳେ ଆଜ୍ଞା ସୁନ୍ଦରଗଡ଼ର ଜଣେ ବ୍ୟକ୍ତିଙ୍କର ପରଲୋକ ଘଟିଲା, ସେଇ ସମୟରେ ନା ପ୍ରଶାସନକୁ ସହଯୋଗ କରିବା ପାଇଁ କେହି ଆସିଲେ ନା କୌଣସି ତାଙ୍କ ପରିବାର ସମ୍ପର୍କ କରିବା ପାଇଁ। ସେହି ସମୟରେ ପ୍ରଶାସନ ଜାଣିଥିଲା ଯେ ଆମେ ବିଭିନ୍ନ ଅଚିହ୍ନା ଅଜଣା ଶବମାନଙ୍କର ଶବ ସତ୍କାର କରିଯାଉଛୁ ସ୍ୱଇଚ୍ଛାରେ। ସେହି ସମୟରେ ପ୍ରଶାସନ ଆମକୁ ଖୋଜିଥିଲା ଏବଂ ସେହି ବ୍ୟକ୍ତିଙ୍କର ଶବ ସଂସ୍କାର କରିବା ପାଇଁ
ପରଠାରୁ ଆମେ ଆଉ ପଛକୁ ଫେରି ଚାହିଁନାହୁଁ। ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହରରେ ଆମେ ପାଖାପାଖି 436ଟି କୋଭିଡ ସଂକ୍ରମିତ ମୃତକଙ୍କ ଶବ ସତ୍କାର ଆମେ ନିଃଶୁଳ୍କ, ଯାହାକି ଆମ ଭାରତରେ ଆମର ଗୋଟିଏ ଟିମ୍ ଯିଏକି ନିଃଶୁଳ୍କ ଶବ ସଂସ୍କାର କରିଯାଇଛି। ଏବଂ ସେଇ ଶବ ସତ୍କାର କରିବା ପରେ ପାଖାପାଖି ତାଙ୍କର ପରିଜନ ଯେଉଁମାନେ ଆସୁଥିଲେ ବି ସେମାନେ ବିଭିନ୍ନ କାରଣରୁ ତାଙ୍କର ଅସ୍ଥି ଗୁଡ଼ିକ ନେଇନଥିଲେ, ଅସ୍ଥି କଳସ ଗୁଡ଼ିକ। ତେଣୁ ଆମେ ସେଇ ଅସ୍ଥି କଳସ ଗୁଡ଼ିକ ଆମ ଘରେ ସଂରକ୍ଷିତ ରଖିଥିଲୁ ଯେ କେହି ଆସିକି ବାଇଚାନ୍ସ ନେବେ ବୋଲି। ତାଙ୍କୁ ଆମେ ବାରମ୍ବାର ସମ୍ପର୍କ ମଧ୍ୟ କରିଥିଲୁ, ସତ୍ତ୍ୱେ ମଧ୍ୟ କେହି ଆସିନଥିଲେ। ତେଣୁ ଆମେ ସେଇ ଅସ୍ଥି ଗୁଡ଼ିକ କୌଣସି ଫୋପାଡ଼ି ପାରିବୁ ନାହିଁ ସେ ଅସ୍ଥି କଳସ ଗୁଡ଼ିକୁ। ତେଣୁ ଆମେ ଆମ ଚିନ୍ତା କରିଥିଲୁ ଯେ ଏହି ଅସ୍ଥି କଳସ ଗୁଡ଼ିକ ନେଇକି ଆମେ ରୀତିନୀତି, ଯେମିତି ରୀତିନୀତିରେ ଆମେ ଶବ ସଂସ୍କାର କରିଥିଲୁ ସଂକ୍ରମିତଙ୍କର, ହିନ୍ଦୁ ପରମ୍ପରା ନୀତି ନିୟମରେ ଆମର ଏଠି ଶବ ସଂସ୍କାର କରାଯାଇଥିଲା। ସେହିପରି ଭାବରେ ଆମେ ସେ 35ଟି ଅସ୍ଥି କଳସକୁ ନେଇ ପ୍ରୟାଗରାଜ ଠାରେ ସଙ୍ଗମ ଠାରେ ତାଙ୍କର ସାମୂହିକ ବିସର୍ଜନ ଏବଂ ତାପରେ ପରେ ଗୟା ଠାରେ ତାଙ୍କର ପିଣ୍ଡ ପ୍ରଦାନ କରିକି ସୁନ୍ଦରଗଡ଼ ଫେରିକି ଆମେ ତାଙ୍କର ସାମୂହିକ ଶ୍ରାଦ୍ଧ କରିକି ତାଙ୍କ ଉଦ୍ଦେଶ୍ୟରେ ଦାନ ଦପାନ କରିକି ବ୍ରାହ୍ମଣ ମାନଙ୍କୁ ବ୍ରାହ୍ମଣ ଭୋଜନ ବି ଆମେ ଦେଇଥିଲୁ। ଏବଂ ଚଳିତ ବର୍ଷ ମଧ୍ୟ 56ଟି ଅସ୍ଥି ଏମିତି 2021ରେ, 2022 ଏବଂ 2024ରେ ଏମିତି ପାଖାପାଖି ତିନିଥର ଆମେ ଯୋଉମାନେ ଅସହାୟ, ଯାହାର କେହି ନାହାନ୍ତି, ସେଇ ଶବ ସଂସ୍କାର ଆମେ କରୁ, ଯାହା ପୋଲିସ ଜବତ କରିଥାଏ କିମ୍ବା
ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ କାର୍ଯ୍ୟଟି ଆପଣ କରୁଛନ୍ତି, ଆପଣଙ୍କୁ ଯେତେ ସାଧୁବାଦ ଦେଲେ ବି କମ ହବ। ବଡ ମହତ୍ କାର୍ଯ୍ୟଟିଏ, ଉଦ୍ଦେଶ୍ୟ ବି ଆପଣଙ୍କର ବଡ ମହତ୍। କିନ୍ତୁ ଆମେ ଦେଖିଛେ ଆମ ସମାଜର ଯଦି ଆମେ ଚିନ୍ତାଧାରାର କଥା କହିବା, ସେତେ ବିଶେଷ ଭାବରେ ଆର ଭୂୟସୀ ପ୍ରଶଂସା କରାଯାଏ ନାହିଁ ବା ଏସବୁ ବାବଦରେ ସେତେ ମାତ୍ରାରେ ଚର୍ଚ୍ଚା ଟିକେ କୋଭିଡ ପରଠାରୁ ବଢିଛି, କିନ୍ତୁ ତା ପୂର୍ବରୁ ସେମିତି ବିଶେଷ ଭାବରେ ଦେଖିବା ପାଇଁ ମିଳେନି। ଏବଂ ଆମ ସମାଜ ଭିତରେ ବସା ଉଠା କଲା ସମୟରେ ଆକୁ ନେଇ ଚର୍ଚ୍ଚା ବି ସେମିତି ବିଶେଷ ହୁଏନି। ଓଲଟା ଲୋକମାନେ ଟିକେ ଆମେ ଦେଖିଛେ ଯେ ପୁରାତନ କାଳରେ ବି ନାକ ଟେକନ୍ତି, ଯଦି ଆପଣଙ୍କର ପରିବାର ଅଛି, ଆପଣଙ୍କ ପରିବାର ଲୋକ କହୁଥିବେ ଯେ କାହିଁକି ସେ କାର୍ଯ୍ୟ ଗୁଡିକ କଣ ନିହାତି କରିବା ଦରକାର, ନିତାନ୍ତ ଜରୁରୀ। ଏମିତି କିଛି ବାଧାବିଘ୍ନର ସମ୍ମୁଖୀନ ଆପଣ ହେଇଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ହଁ, ନିଶ୍ଚିତ ଭାବରେ ଆଜ୍ଞା, ବହୁତ ଜାଗାରେ ଟାହି ଟାପରା ବି ହୁଏ। ଯେହେତୁ ଆମର ଏଇ କାର୍ଯ୍ୟଟି ଆଜ୍ଞା ଗୋଟେ ଭିନ୍ନ ସମ୍ପ୍ରଦାୟର ଲୋକ କରିଥାନ୍ତି କହିଲେ ଅତ୍ୟୁକ୍ତି ହେବନି। ଆଗରୁ ସଚେତନତା ଅଭାବରୁ ଆଜ୍ଞା ଲୋକମାନେ ସେହି କାର୍ଯ୍ୟଟାକୁ ଘୃଣିତ କଥା ବୋଲି ଭାବି ଦେଇଥାନ୍ତି ବହୁତ ଜାଗାରେ। କିନ୍ତୁ ଆଜିକାଲି ଆଧୁନିକ ଦୁନିଆରେ ଆଜ୍ଞା ବଦଳିଲାଣି, ଲୋକଙ୍କର ଚିନ୍ତାଧାରା ବଦଳିଲାଣି। ଏବଂ ଯେହେତୁ ଆଜ୍ଞା ଯୋଉ ଲୋକମାନଙ୍କର କେହି ନାହାନ୍ତି, ତାଙ୍କର ନିଶ୍ଚିତ ଭାବରେ କେହି ନା କେହି କୋଉଠାରେ ଅଛି ଆଜ୍ଞା। ଏଇ ଚିନ୍ତାଧାରା ନେଇକି ଆମେ ସେଇ ଯୋଉ ସଂକୀର୍ଣ୍ଣ ମନୋଭାବ ଲୋକଙ୍କର ଚାହିଦା ତାକୁ ଆମେ ଭ୍ରୂକ୍ଷେପ ନ କରିକି ଏଇ କାର୍ଯ୍ୟଟି ଆମେ ନିରନ୍ତର ଭାବେ କରିଚାଲିଛୁ ଏବଂ।
ମନରେ ଗୋଟେ ଶେଷ ଆଶା ସବୁ ମଣିଷର ଥାଏ, ମଲା ବେଳକୁ ଚାରି କାନ୍ଧ ମିଳୁ ତାଙ୍କୁ, ଅନ୍ତିମ ସଂସ୍କାରଟି ତାଙ୍କର ଅନ୍ତତଃପକ୍ଷେ ଭଲରେ କରାଯାଉ ଏବଂ ତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ ଅସ୍ଥି ବିସର୍ଜନଟି ତାଙ୍କର ହଉ। ଖାସ କରି ଆମେ ସନାତନ ହିନ୍ଦୁ ଧର୍ମର ତ ଏଇ କଥା ସମସ୍ତେ ବିଚାର କରନ୍ତି ଏବଂ ମନରେ ବିଶ୍ୱାସଟି ମଧ୍ୟ ରହିଥାଏ। ଯୋଉ କାର୍ଯ୍ୟ ଆପଣ କରୁଛନ୍ତି ସେଥିପାଇଁ ବହୁତ ବହୁତ ସାଧୁବାଦ। ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ ଏବଂ ଅନେକ ଲୋକ ଯେଉଁମାନେ ଅପରିଚିତ, ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କର ଅସ୍ଥି ବିସର୍ଜନ କରିବା ସହିତ ସେମାନଙ୍କର ଅସ୍ଥିକୁ ସେମାନଙ୍କର ଶେଷ ମୁହୂର୍ତ୍ତରେ ଶବଦାହ ମଧ୍ୟ ସେମାନେ କରି ଆସୁଛନ୍ତି ଏବଂ ଦୀର୍ଘ 20 ବର୍ଷ ଧରି କରୁଛନ୍ତି। କୋଭିଡ ପରଠାରୁ ତାଙ୍କୁ ପ୍ରଶଂସା ବି ମିଳିଛି ଏବଂ ଲୋକଲୋଚନକୁ ମଧ୍ୟ ସେମାନେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ।